ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଭଦ୍ରକ ଚରମ୍ପା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ତୀର୍ଥଯାତ୍ରୀ ବସ୍। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 5 ଜଣ ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଉତ୍ତରପ୍ରଦେଶର ତୀର୍ଥଯାତ୍ରୀଙ୍କୁ ନେଇ ଆସୁଥିବା ଚରମ୍ପା ଲକ୍ଷ୍ମୀ ମନ୍ଦିର ନିକଟରେ ବାଉଁଶ ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶଶିଭୂଷଣ, କେଉଁ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା, ଯାହା ସେମାନେ ପୁରୀକୁ ଆସୁଥିଲେ, ଉତ୍ତରପ୍ରଦେଶରୁ ପୁରୀକୁ ଆସୁଥିଲେ ଜଗନ୍ନାଥଙ୍କର ଦର୍ଶନ ପାଇଁ, କିନ୍ତୁ ଜଗା ଦର୍ଶନ ଅଧାରୁ ରହିଗଲା? କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା?
ଦେଖନ୍ତୁ ରୀମା, ଗତକାଲି ଯୋଉ ବିଳମ୍ବିତ ରାତିରେ ଭଦ୍ରକ ଚରମ୍ପା ଯୋଉ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିର ସମ୍ମୁଖରେ ଏକ ଅଭାବନୀୟ ଘଟଣା ଘଟିଛି, ଯୋଉ ଦୁର୍ଘଟଣା ଘଟିଛି, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉତ୍ତରପ୍ରଦେଶରୁ ପୁରୀ ଯାଉଥିଲେ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଅଧାରୁ ଅଟକିଛି ତାଙ୍କ ଦର୍ଶନ। ପୂର୍ବରୁ ସେଇ ରାସ୍ତା ଉପରେ ଗୋଟେ ଟ୍ରକ୍, ଯୋଉ ବାଉଁଶ ବୋଝେଇ ଟ୍ରକ୍ ପଙ୍କଚର ହେଇଥିଲା, ଯାହା ଫଳରେ କି ସେ ରାସ୍ତା ଦୀର୍ଘ ସମୟ ଧରି ଅଧା ରାତିରୁ ଠିଆ ହେଇଥିଲା। ପରବର୍ତ୍ତୀ ସମୟରେ ଯୋଉ ଅଧା ରାତିରେ, ରାତି 3ଟା ବେଳେ, ମଧ୍ୟରାତିରେ ଯୋଉ ପୁରୀ ଯାତାୟାତ କରୁଥିଲା ଯୋଉ ବସ୍, ୟୁପିରୁ ଆସୁଥିଲା ଏକ ଯାତ୍ରୀବାହୀ ବସ୍, ବସ୍ଟି ଉକ୍ତ ସମୟରେ ସେଇ ଘଟଣା ସମୟରେ ତାକୁ ଧକ୍କା ମାରିଥିଲା ଏବଂ ପଛପଟୁ ଧକ୍କା ମାରିବା ଫଳରେ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ 10ରୁ 15 ଜଣ ଏଇଖିନା ଗୁରୁତର ଅଛନ୍ତି। ଭଦ୍ରକ ମୁଖ୍ୟ ଡାକ୍ତରଖାନା ସେମାନେ ଚିକିତ୍ସା କରାଯାଉଥିବାର ସୂଚନା ମିଳିଛି ରୀମା।
ତେବେ ଶଶିଭୂଷଣ, ଆପଣ ଯାହା କହୁଛନ୍ତି, ରାସ୍ତା ମଝିରେ ଛିଡ଼ା ହୋଇଥିବା ଯୋଉ ବାଉଁଶ ବୋଝେଇ ଟ୍ରକଟିକୁ ବସ୍ଟି ଧକ୍କା ଦେଇଥିଲା, ତ ବର୍ତ୍ତମାନ ସମୟରେ ଡ୍ରାଇଭର, ହେଲ୍ପର ତାଙ୍କ ସମ୍ପର୍କରେ କ'ଣ ସୂଚନା ରହୁଛି?
ଦେଖନ୍ତୁ ରୀମା, ଯୋଉ ଗାଡ଼ିଟି ରାସ୍ତା ଉପରେ ଠିଆ ହେଇଥିଲା, ନିଶ୍ଚିତ ଭାବରେ କହିପାରିବା ଜିଲ୍ଲା ପ୍ରଶାସନ ଏବଂ ପୋଲିସର କିଛି ଭୁଲ ରହିଛି ଯେ ପୋଲିସ ପେଟ୍ରୋଲିଂ କରୁଛି, ପେଟ୍ରୋଲିଂ ରାତିରେ ନଥିଲା, ଯାହାଫଳରେ କି ଜାତୀୟ ରାଜପଥରେ ଯୋଉ ଗାଡ଼ି ଠିଆ ହେଇଥିଲା, ଯାହାଫଳରେ କି ଦୁର୍ଘଟଣା ଏଭଳି ଅଭାବନୀୟ ଘଟଣା ଘଟିଥିଲା। କିନ୍ତୁ ପୋଲିସ ଏଇଖିନା ତଦନ୍ତ କରୁଛି ସେ ଟ୍ରକର ଡ୍ରାଇଭରକୁ ଧରି, କାହିଁକି ସେ ରାସ୍ତା ରଖିଥିଲା ଏବଂ ଏଥିପାଇଁ ଦାୟୀ କିଏ, ଏହାର ତଦନ୍ତ ଭଦ୍ରକ ଟାଉନ ପୋଲିସ ଆରମ୍ଭ କରୁଛି ରୀମା।
ଓକେ, ତେବେ ମୃତକଙ୍କ ମଧ୍ୟରେ 2 ଜଣ ରହିଛନ୍ତି, ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି କି? ଆଉ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ କେଉଁଠି ଚିକିତ୍ସା କରାଯାଉଛି?
ଦେଖନ୍ତୁ ରୀମା, 10 ଜଣ ଆହତ ଅଛନ୍ତି ଏବଂ ତାଙ୍କ ମଧ୍ୟରୁ 5 ଜଣ ଗୁରୁତର ଅଛନ୍ତି। ସେ 5 ଜଣ ଗୁରୁତରଙ୍କ ଅବସ୍ଥା ଭଲ ନାହିଁ କିନା ଭଦ୍ରକ ମୁଖ୍ୟ ଡାକ୍ତରଖାନା ତାଙ୍କୁ ଚିକିତ୍ସା କରାଯାଉଛି। କିନ୍ତୁ ତାଙ୍କ ଭିତରୁ ଆଉ ଜଣେ କିନା ମହିଳା ଜଣେ, ବୃଦ୍ଧ ମହିଳା ଜଣେ, ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ବୋଲି ଜଣାପଡୁଛି। କିନ୍ତୁ ପରବର୍ତ୍ତୀ ସମୟରେ ସୂଚନା ମିଳିବ ତାଙ୍କର ଅବସ୍ଥା କିପରି ଅଛି ରୀମା।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ତମାମ ସୂଚନା ପାଇଁ।